Hello everyone, welcome to our channel Arjan. So guys, ଆମେ ଘରୁ ରେଡି ହେଇକି ଜଳଖିଆଟେ ସାରିକିନା ବାହାରି ଆସିଛୁ। କୁଆଡ଼େ ଯାଉଛୁ ଆମେ?
ଏବେ ତ ଆଗ ଯାଉଛୁ ବାପାଙ୍କୁ ପିକ୍ କରିବୁ। ବାପାଙ୍କୁ ପିକ୍ କରିସାରିଲା ପରେ ଅରବିନ୍ଦ ଯାଉଛନ୍ତି ଆଜି ତାଙ୍କ ଶ୍ୱଶୁର ଘର, ମାନେ ଆମେ ଆମ ଗାଁକୁ ଯାଉଛୁ।
ଗାଁକୁ ଯାଉଛୁ ଜେଜେଙ୍କୁ ଦେଖିବା ପାଇଁକା।
ଆଉ ଖୁଡ଼ି ଅଛନ୍ତି, ଦାଦା ଅଛନ୍ତି, ସମସ୍ତେ ଅଛନ୍ତି। ସମସ୍ତଙ୍କୁ ଯେହେତୁ ଅରବିନ୍ଦ ପଳେଇବେ, ବାଇ ଦ we ମୁଁ ରହୁଛି, ମୁଁ ଯାଉନି, ତ ସିଏ ଯେହେତୁ ପଳେଇବେ, ସମସ୍ତଙ୍କୁ
ଡେଲି କଲିଂ। ମତେ ଦିଲ୍ଲୀ ଡାକିଲାଣି, ଆକୁ ଡାକିନି ତ ସେଥିପାଇଁକା।
ସମସ୍ତଙ୍କୁ ଦେଖା କରିକି, ବୁଲାବୁଲି କରିକି, ସମସ୍ତଙ୍କ ଘର ଦ୍ୱାର ବୁଲି ବାଲିକିନା ଯିବା କଥା। ତ ସେଥିପାଇଁ କି ଏବେ ଆମେ ଯାଉଛୁ ଆମ ଗାଁକୁ। ଗାଁରେ ବହୁତ ମଜାମସ୍ତି ହେବାର ଅଛି ଆଣ୍ଡ ବାପା ବି ଆମ ସାଙ୍ଗରେ ଯାଉଛନ୍ତି, ମାନେ ମୋ ବାପା। ତ ଚାଲନ୍ତୁ ଯିବା। ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତି ବି ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି ବାଟରେ। ସୋ ଏଇଠି ନା ଅରବିନ୍ଦ ଟିକେ ଫଳ ଫଳ ନେଉଛନ୍ତି, କିଣାକିଣି ଚାଲିଛି ଆମର ଫଳ।
ସେ ସେଉଟା ବଢ଼ିଆ ଲାଗିଲା।
ହଁ, ସେଟା ଗୋଟେ କ'ଣ ବଢ଼ିଆ, ସେଗୁଡ଼ା ପୁରା ରେଡ୍ ରେଡ୍ ଅଛି, ବାକି ଖାଇଲେ ଭିତର ଜଣା ପଡ଼ିବ।
ମୁଁ ଖାଇଛି, ଏଟା ଭଲ ଟେଷ୍ଟ।
ଖାଇଛ? ହଉ, ଆଉ ଚାଲ ନେଇ ନେଇକି ଯିବା ଆଉ।
ତୁ ଆତ ଖାଉ?
ଆତ ଖାଏ, ଭଲ ଲାଗେ।
ଖାଉ? ମୁଁ ତ କେବେ ଖାଇପାରେନି।
ଭଲ ଲାଗେ ତ ଆତଟା। କଣ?
ତମେ ମୁଁ ଯେତେବେଳେ ଫୋନ କରିଥିଲି, ତମେ କୋଉଠି ଥିଲା?
କୋଉଠି ଥିଲୁ କଣ? ସେଇଠି ବାଟରେ ଆସିଲା ବେଳକୁ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି।
ପୁରା ବେହୋସ।
କୋଉଠି ଆକ୍ସିଡେଣ୍ଟ?
ସେଇଠି ପୁରୀଘାଟ ଥାନା ପଛକୁ।
ଆକ୍ସିଡେଣ୍ଟ ହେଇଥିଲା? ହେଇଥିଲା।
ମାନେ ସିରିୟସଲି ଟିକେ ଅନେଇଲ, ଅନେଇଲ ଟିକେ। ହଁ, ତ ଆସିକି ପହଞ୍ଚି ଗଲୁ। ହଁ, କେଜାଣି ପଚାରିବାକୁ ପଡ଼ିବ ଖୁଡ଼ିଙ୍କୁ। ଏଇଠି ବାଉଣ୍ଡ୍ରି ବି କାଟି ଦେଇଛନ୍ତି। ଆସ।
ହଁ ଭାଇ, ଭଲ ଭଲ।
ଜେଜେମାର ଫଟୋ। ଏଇଟା ରଖିଲା ସେଠି।
ଆଜ୍ଞା।
ଏ କିଏ କି? ଏ କିଏ କି? ଏ କିଏ କି?
ଆଜ୍ଞା।
କିଏ? କିଏ?
ହଁ, ଆଜ୍ଞା।
କିଏ?
ଆଜ୍ଞା।
ଭଲ ସବୁ?
ଟିକେ ଦୁଇ ଆଡ଼କୁ।
ଏଇ।
କେତେ ଦିନ ରହିବା?
ମୁଁ ମାସେ ଖଣ୍ଡେ ରହିସାରିଲିଣି ନା, କାଲି ଯିବି। କାଲି ପଳେଇବି।
ଏ ଶଳା ଆଉଛି ମୁହଁ ଦେଖିବାକୁ। ମୁହଁ କାଲି
ସେଇଠି ଥୋଇଛି, ସେଇଠି। ସେ ଦେଇଦେ।
16 ଜଣ ନାତି ହେଇକି ଚାରି ଜଣ। ତେଣୁ ପଇସା କଥା ମୁଁ ଶୁଅନ୍ତି।
ପଇସା କଥା ତମେ ଗଦିରେ ଶୁଅ। ଗଦିରେ ଶୋଇଲେ ଦେହ ଭଲ ରହିବ। ପଇସା ଗଦାରେ ଶୋଇଲେ ଜମା ଦେହ ଭଲ ରହିବନି।
ପଇସା କଥା ତୁ ଜାଣୁଛୁ କେତେ ଖର୍ଚ୍ଚ କରୁ।
କେତେ କଣ ଖର୍ଚ୍ଚ କରୁଛ ଟିକେ କହିଲ? ଖାଲି ପାନ ଖାଇବାରେ ଖର୍ଚ୍ଚ ଛାଡି ଆଉ କଣ ଖର୍ଚ୍ଚ ଟିକେ ମତେ କହିଲ।
ପାନ ଖିଆରେ 1000 ଟଙ୍କା ମାସକୁ ଯାଉଛି।
ହେଲା, ଭାରି ଭଲ କାମଟା କରୁଛ ଆଉ।
ଏ ଗୁଆ ଦେଖେ, ଗୁଣ୍ଡି ଦେଖେ, କେତେ ଥୁଆ ହେଇଛି, ଥୁଆ ହେଇଯିବ। 1000 ଟଙ୍କା ପାଉନି ପାନ ଖିଆ। ହଁ।
ନା ଦିଲ୍ଲୀରେ?
ନାଇଁ, ଦିଲ୍ଲୀରେ ଯାଇ ହେଲେ ଟିକେ ଶସ୍ତା, ଆଉ ଅନ୍ୟ ଦେଶରେ ଭାରି ମହରଗ।
ହୁଁ, ସବୁ ସେଇଠୁ ଆସୁଛି ନା, ଟ୍ୟାକ୍ସ କମ୍ ପଡୁଛି ସେପଟେ, ସେଥିପାଇଁ।
ଖାଦ୍ୟ ଟିକେ ଦିଲ୍ଲୀରେ ଟିକେ ଶସ୍ତା।
ହୁଁ, ଏବେ ସବୁ ବଢିଗଲାଣି ଧୀରେ ଧୀରେ।
ବାପା ମା ଭଲ ଅଛନ୍ତି?
ହଁ, ଭଲ।
ବାପା ମାଙ୍କର ଟିକେ ଗୋଡ଼ ହାତରେ ଦଉଥିବ, ଘଷାଘଷି କରିଦଉଥିବ। ଶୁଣ, ପିତାମାତା କଲ୍ୟାଣ ପୁତ୍ର ହେ ସୁଖୀ, ସେ ପୁତ୍ର ସୁଖୀ ହେଲେ କୁଳ ଧର୍ମ କି। ମୋର ଇଏ ତିନୋଟି ପୁଅ, ଦୁଇ ତିନିଟି ବୋହୂ। ଏ ବୋହୂ ଶାନ୍ତି ତ ଦେଖିଥିବ, ମୁଁ ଆଉ କହିବି? ହଁ, ଆଉ ଏ ତିନି ପୁଅ ଯାକ ଖାଇବାରେ ମୋର ଅବହେଳା ନାହିଁ। ଏ ଫଳ ମୂଳ ମିଠା ମିଠି ଦଉଛନ୍ତି, ମୋର ଆଉ ହଜମ କରିବା ଶକ୍ତି ନାହିଁ।
ସବୁ ମୋତେ ଭଲରେ ରାଜାତେ ରଖିଛନ୍ତି। ତେଣୁ ସେଟା କେବଳ ମୁଁ ଆଜି ଯାକେ କୋଉ ପୁଅକୁ କି ବୋହୂକୁ ମାଗିନି ମୁଁ 5 ଟଙ୍କା। ତାଙ୍କ ମନ ଇଚ୍ଛାରେ ଦେଲେ ଦେଲେ, ନ ଦେଲେ ନାହିଁ। ତାଙ୍କର ମୋର ଏଇଆ ସଦାବେଳେ ଟିକେ ଭାଇ ଟିକେ ଜଗନ୍ନାଥ ଠାକୁରଙ୍କୁ ଟିକେ ଡାକୁଥିବୁ।
ହଁ ହଁ
ବୁଝିଲ? ଠାକୁରଙ୍କୁ ଟିକେ ଆଶୀର୍ବାଦ ସିଏ କରିଥିବେ, ସେ ସବୁଥିରେ ଜୟଯୁକ୍ତ ହବ। ତାଙ୍କରି ଆଶୀର୍ବାଦ। ଆସିଛୁ ନଙ୍ଗଳା, ଯିବୁ ନଙ୍ଗଳା, କଣ ନବୁ?
କିଛି ନାହିଁ।
ହଁ? ଏତେ ଉଦ୍ଧାର କରୁଛୁ, କେତେ ଥୋଇଛୁ? ହଁ? ଯେତିକି ସେତିକି। ସବୁ ତାରି ଧନ। ବୁଝିଲ? ତାର ଚାରୋଟି ପ୍ରଶ୍ନ ପଚାରିବି ତମକୁ।
ଏଇଟା ଭାରି କ୍ରିଟିକାଲ ହେଲା।
ସବୁଠୁ ଓଜନ କିଏ, ସବୁଠୁ ହାଲୁକା କିଏ?
ହେଲା।
ସବୁଠୁ ରାଗ ନାଇଁ।
ଦେଲା ଲୋକର ପାପ, ନେଲା ଲୋକର ପାପ।
ଆଚ୍ଛା, ଦେଲା ଲୋକର ପାପ, ନେଲା ଲୋକର ପାପ, ହଉ।
ଆଉ ତମ ସେକେଣ୍ଡ କ୍ୱେଶ୍ଚିନ୍?
ବୁଝିଲ?
ଚିନି।
ଭଗବାନ କେତେବେଳେ କାନ୍ଦନ୍ତି, କେତେବେଳେ ହସନ୍ତି?
ହୁଁ, ଭଗବାନ
କାନ୍ଦନ୍ତି କେତେବେଳେ, ହସନ୍ତି କେତେବେଳେ?
ଭଗବାନ କାନ୍ଦନ୍ତି କେତେବେଳେ, ହସନ୍ତି କେତେବେଳେ?
ଛୁଆ ରୂପରେ।
ତିନୋଟି ହେଲା, ତିନୋଟି ହେଲା।
କୁହ ତମେ।
ତିନୋଟି ପ୍ରଶ୍ନ।
ଦିଟା ହେଲା ନା?
ତିନିଟା ନା।
ପ୍ରଥମଟା ତମେ ତ ପଚାରିଲ କୋଉଟା ହାଲୁକା ଆଉ କୋଉଟା ଓଜନ।
ହଁ।
ସେକେଣ୍ଡଟା ପଚାରିଲ ଠାକୁର କାନ୍ଦନ୍ତି କେତେବେଳେ, ହସନ୍ତି କେତେବେଳେ। ଦିଟା ହେଲା।
ଦେଲା ଲୋକର ପାପ, ନେଲା ଲୋକର ପାପ।
ଆଚ୍ଛା, ସେଟା ଆନ୍ସର ନଥିଲା ନା? ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସରଟା କୁହ।
ତିନି ହେଲା। ଚାରିରେ ମୂଷା ଠଉ ହାତୀ ଯାକେ, ମଣିଷ ଠଉ ମାଙ୍କଡ଼ ଯାକେ, ଏକ ବର୍ଣ୍ଣ, ଗୋଟିଏ ବର୍ଣ୍ଣ ଜିନିଷ କଣ?
କମେଣ୍ଟ କରିକି ଜଣାଅ ସମସ୍ତେ। ମୁଁ ଟିକେ ଫସିଗଲି, ମାନେ ଆନ୍ସର ଦେଇପାରୁନି। କୁହ ପ୍ରଥମ।
ତମେ କହୁନ ଆନ୍ସର କଣ?
ପ୍ରଥମଟାରେ କୁହ।
ଆଁ?
ପ୍ରଥମଟାରେ କୁହ।
ପ୍ରଥମରେ କଣ କହିଥିଲି?
ପ୍ରଥମଟାରେ କହିଥିଲ ପରା।
ଓଜନ।
ସବୁଠୁ ଓଜନିଆ ଆଉ ହାଲୁକା ଜିନିଷଟା କଣ?
ପାଠ।
ପାଠ, ଆଚ୍ଛା।
ପାଠ କେମିତି ହାଲୁକା?
ତାର ଓଜନ ଅଛି କି?
ପାଠ ତ ଓଜନ ନାହିଁ, ପାଠ ତ ହାଲୁକା ନାହିଁ ନା, ଠିକ ନା ବେଠିକ?
Knowledge. ଠିକ, କରେକ୍ଟ, କରେକ୍ଟ ଆନ୍ସର।
ସେଠୁ
ତାପରେ ନେଲା ଲୋକର ପାପ, ଦେଲା ଲୋକର ପାପ।
କା ପାପ?
ଯିଏ ଦବ ତାର ପାପ, ଯିଏ ନବ ତାର ପାପ। ତମେ ମତେ 500 ଟଙ୍କା ଦେଇଛ। ତମେ ପାଞ୍ଚ ଆଗରେ କହିଲ, ପାଞ୍ଚ ଲୋକଙ୍କ ଆଗରେ, ଏଟା ପାପ ନା ପୁଣ୍ୟ?
ପାପ।
ମୁଁ ନେଲା ଲୋକ, ମୁଁ କହିଲି ଆରେ ଯାଇଥିଲି, ସିଏ ଧରା ପଚାରିଲାନି କି ଦେଲାନି। ଏଟା ପାପ କି ନାଇଁ ପୁଣ୍ୟ?
ପାପ।
ଦେଲା ଲୋକର ପାପ, ନେଲା ଲୋକର ପାପ।
ଆଚ୍ଛା, ଅଣ୍ଡରଷ୍ଟୁଡ।
ମୋ ମୁଣ୍ଡରେ ଏକ୍ସାମ୍ପଲ ବି ଆସିଗଲା।
ଚାଲ ଥାଉ।
ନାଇଁ ନାଇଁ, ମୁଁ ଯାହା କହୁଛି।
ନା, ଠିକ, ଏକଦମ ଠିକ, ପରଫେକ୍ଟ।
ଦେଲା ଇଏ ହେତୁ ଆଉ ପ୍ରଶ୍ନ।
ତୃତୀୟଟା କଣ ଥିଲା ଜାଙ୍ଗା?
ନେ, ଏଇଟା ଥିଲା ପା ଯୋଉ କଣ, ଭଗବାନ ହସନ୍ତି କେତେବେଳେ, କାନ୍ଦନ୍ତି କେତେବେଳେ।
କଣ?
ଭଗବାନ କେତେବେଳେ କାନ୍ଦନ୍ତି, କେତେବେଳେ ହସନ୍ତି।
ଭଗବାନ କାନ୍ଦନ୍ତି ଯେତେବେଳେ ତା ଭକ୍ତର ଦୁଃଖ ପଡ଼େ। ଭଗବାନ କାନ୍ଦନ୍ତି। ଯୋଉ ଲୋକ କହେ ମୋର ଧନ, ମୋର ସମ୍ପତ୍ତି, ମୋର ଘର, ମୋର ଦ୍ୱାର ବନ୍ଧୁ, ମୋର ପୁଅ, ମୋର ଝିଅ, ଭଗବାନ ସେତେବେଳେ ହସନ୍ତି।
ସେତେବେଳେ ହସନ୍ତି।
ଏଇଟା ବଢିଆ କଥା, ହାଇ ଫାଇ।
ନାଇଁ, ମୁଁ ତିନୋଟି
ପରଫେକ୍ଟ, ପରଫେକ୍ଟ।
କେତେ ଗୁଡାଏ ପ୍ରଶ୍ନ ଅଛି ମୋ ପ୍ରଶ୍ନ କଲେ ସରିବନି।
ଆଜି ସବୁ ସାରିଦବା। ଆଉ ଗୋଟେ ଚତୁର୍ଥଟା ଥିଲା କଣ?
ସେଇଟା ମୁଁ ଧ୍ୟାନ ଦେଇନି।
ଭୁଲିଗଲି ନା ଚତୁର୍ଥ।
ମୁଁ ସାତ ହାତୀ ଡାକି।
ମୂଷା ହାତୀ ଗୋଟେ କଣ ଥିଲା? ହଁ।
ଏକ ବର୍ଣ୍ଣ।
ଏକ ବର୍ଣ୍ଣ, ହଁ।
ହଁ, ମାଙ୍କଡ।
କଣ ମୂଷାଠୁ ହାତୀ ଯାଏ?
ଏକ ବର୍ଣ୍ଣ ଆଉ ମଣିଷଠୁ ମାଙ୍କଡ଼ ଯାକେ ଗୋଟିଏ ବର୍ଣ୍ଣ।
ମାଙ୍କଡ଼ ବର୍ଣ୍ଣ।
ଗୋଟିଏ ସମସ୍ତଙ୍କର ଏକ ବର୍ଣ୍ଣ।
ଆନ୍ସର କଣ?
ଏଇଟା ଆପଣ କରିପାରିବନି। କ୍ଷୀର, ସମସ୍ତଙ୍କର ଧଳା କ୍ଷୀର। ମଣିଷକି ଦୁହିଁ ଦେଲେ ଧଳା।
ମଣିଷ କାଲି ମଣିଷକୁ ଦୁହିଁ ଦେଲେ ଧଳା, ବିଲେଇକି ଡେଇଁ ଦେଲେ ଧଳା, ମାଙ୍କଡ଼କୁ ଦୁହିଁ ଦେଲେ ଧଳା, ଘୁଷୁରିକି ଡେଇଁଲେ ଧଳା, ମଣିଷକି ଡେଇଁଲେ ଧଳା।
ବାସ୍, ଆଉ ଟିକେ ଏମିତି କଲେ ଏଇଟା ଜ ଲାଇନଟା ବଢିଆ ବାହାରିଯିବ ମୋର।
ନାଇଁ, ଗଲା।
ହଁ, ହେଇଗଲା ଚାରିଟା କ୍ୱେଶ୍ଚିନ୍ ଆମର।
ଚାରିଟା।
ସବୁ ଯାକ ବଢିଆ।
ଆଉ ଥରେ କ୍ୱେଶ୍ଚିନ୍ କୁହ, କ୍ୱେଶ୍ଚିନ୍।
ଗୋଟାଏ ଗଛରେ ଚାରି ପ୍ରକାର ବହୁତ ଗୁଡ଼ାଏ ଫୁଲ ଫୁଟିଥିଲା। ବହୁତ ଗୁଡ଼ାଏ ଚଢ଼େଇ ଆସିଲେ। ଗୋଟି ଗୋଟି ବସିଲା ବସିକି ଗୋଟାଏ ଫୁଲ ବସିଲା, ଯୋଡ଼ି ଯୋଡ଼ି ବସିଲା ବସି ଗୋଟାଏ ଚଢ଼େଇ ବସିଲା। ଫୁଲ ଫୁଟିଥିଲା କେତେ, ଚଢ଼େଇ ଆସିଲେ କେତେ?
ଗୋଟେ ଗଛରେ ତ
ଗୁଡାଏ ଫୁଲ ଫୁଟିଥିଲା।
ଆଉ ଦାନ୍ତ ନାହିଁ ରେ କଥା କହିବାକୁ, କଥା କହିବାକୁ।
ହଁ, ବୁଝିଗଲି, ମୁଁ ବୁଝିଗଲି।
ପାକୁଆ ପାଟି ହେଇଗଲା।
କଣ ହେଲା ଗୋଟେ ଗଛରେ?
ପାନ ଛେଦେଲା ବାହାରି।
ଫୁଲ ଫୁଟିଥିଲା। ଚଢେଇ ମାନେ ଆସି ବସିଲେ, ଯୋଡି ଯୋଡି ବସିଲେ ଗୋଟେ ଫୁଲ ବଳିଲା, ଆଉ ଗୋଟି ଗୋଟି ବସିଲେ ଗୋଟେ ଚଢେଇ ବଳିଲା।
ଫୁଲ ଫୁଟିଥିଲା କେତେ, ଚଢ଼େଇ ଆସିଲେ କେତେ?
ଫୁଲ ଫୁଟିଥିଲା, ଚଢେଇ ଆସିଲେ।
କୁହ। ଆନ୍ସର କୁହ, କୁହ।
ଫୁଲ ଫୁଟିଥିଲା।
ତ ତମକୁ ତମ ବାପା ପଚାରୁଛନ୍ତି କ୍ୱେଶ୍ଚିନ୍, ଆନ୍ସର କୁହ। କୁହ, କୁହ। ଫୋନ ଧରି କଣ ବସୁଛ? କହୁନ, ଆନ୍ସର ଟା ଗୋଟେ କହୁନ।
ମତେ ଲାଗୁଛି ମହୁମାଛି, ମତେ ଲାଗୁଛି ମହୁମାଛି, ମହୁମାଛି।
କହୁନ। କଣ ତୋ ଆନ୍ସର?
ମହୁମାଛି।
କଣ ମହୁମାଛି?
ତୁ କହିପାରିବୁନି?
ନା, ମୁଁ ଶୁଣିବି ବା, ମୁଁ ଖାଲି ଶୁଣିବି, ହଁ।
ଚାରୋଟି ଫୁଲ ଫୁଟିଥିଲା, ତିନୋଟି ଚଢ଼େଇ ଆସିଲେ। ତାକୁ ମିଶାଇ ଦିଅ।
କେମିତି?
ଦି ଦିଟା ବସିଲେ ଗୋଟେ ଫୁଲ ବଳିଲା, ତିନିଟା ଚଢେଇ ଆସିଥିଲେ। ଆଉ ସିଏ ତ ଦିଟା ବସିପାରିବନି ନା, ଗୋଟେ ତ। ଆଚ୍ଛା, ଗୋଟେ ଚଢେଇ ବଳିଗଲା ସେଇଠି, ଆଉ ଦି ଜଣ ବସିଲେ ଗୋଟେ ଫୁଲ ବଳିଲା। ଚାରୋଟି ଫୁଲ ଫୁଟୁଥିଲା। ହଁ।
ତମେ କଣ, ତମ ଆନ୍ସର।
ଗୋଟେ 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 ବସିଲେ ଗୋଟେ ଫୁଲ ବଳିଲା, ହେଲା। ଯୋଡ଼ା ବସିଲେ ଗୋଟେ।
ଗୋଟେ ଗୋଟେ ବସିଲେ ଗୋଟେ ଫୁଲ।
ଚଢ଼େଇ ବଳିଲା।
ସେତେବେଳେ ତ କହିଲ ନା, ବୁଝିଦେଲ।
ଠିକ ନା ବେଠିକ?
ଆ।
ଏଇ ପ୍ରଶ୍ନ ଗୁଡାକ ବାପାଙ୍କୁ କିଏ ଦେଇଥିଲା?
ଏଇଟା ବେଠିକ।
ମୁଁ
ନା।
ତ ଏଇ ପ୍ରଶ୍ନ ତମକୁ କିଏ କହିଲା? ତମେ ପ୍ରଶ୍ନ କେମିତି ଜାଣିଲ?
କଣ କହିଲୁ?
ତମେ ପ୍ରଶ୍ନ କେମିତି ଜାଣିଲ?
ପ୍ରଶ୍ନ ତ କହିଲେ ତୁ କହିପାରିବୁନି। ଆଉ ଦେଲା ଲୋକର ଏଇ ଯୋଉ ଖାଇ ମଲା, ନ ଖାଇ ମଲା, ଦେଖି ମଲା, ନ ଦେଖି ମଲା, ଦେଇ ମଲା, ନ ଦେଇ ମଲା।
କିଏ ମରିଗଲା?
କହ ସେ ପ୍ରଶ୍ନ।
ଖାଇକିରି ମଲା।
ଖାଇକି କିଏ ମରିଛି?
ନ ଖାଇକି ମଲା।
ନ ଖାଇକି କିଏ ମରିଛି?
ମଣିଷ।
ଦେଇକିରି ମଲା।
ଦେଇକି କିଏ ମରିଛି?
ମଣିଷ।
ନ ଦେଇକି ମଲା।
ମଣିଷ।
ଆରେ ସେ ତ ମଣିଷ ନା।
ଦେଖିକିରି ମଲା, ନ ଦେଖିକି ମଲା।
ଦେଖିକି ମଲା କିଏ? ନ ଦେଖି ମଲା ଦଶରଥ। ଦେଖିକି ମଲା କିଏ କହ?
ଦେଖ।
କଂସ।
କଣ?
କଂସ ପଡ଼ିକି ମାମୁଁଙ୍କୁ କୃଷ୍ଣଙ୍କୁ ଦେଖିକି କଂସ ମଲାନି?
ହଁ।
ନ ଦେଖି ମଲା ଦଶରଥ। ରାମଚନ୍ଦ୍ର ନ ଦେଖି ମରିଗଲା। ଦେଖି
ଆଚ୍ଛା, ମାନେ ସିଙ୍ଗଲ ସିଙ୍ଗଲ କ୍ୱେଶ୍ଚିନ୍ ଏଗୁଡାକ?
ହଁ, ସିଙ୍ଗଲ କୋଶ୍ଚିନ୍।
ମୁଁ ଭାବିଲି ଟୋଟାଲ ଟା।
ଖାଇ ମଲା କିଏ, ନ ଖାଇ ମଲା କିଏ?
ଖାଇ ଖାଇକି ମରିଗଲା।
ଜେଜ।
କିଏ ମରିଗଲା ଖାଇ ଖାଇକି? ସେ ଯୋଉ ଖାଏ କଣ ତମେ?
କହିପାରିବନି।
ହଁ, ତମେ କୁହ।
ଦେଖିକିରି ମଲା କିଏ?
କଂସ।
କଂସ।
ହଁ।
ନ ଦେଖିକି ମଲା ଦଶରଥ। ଠିକ ନା ବେଠିକ?
ହଁ।
ତାପରେ?
ଦେଇକିରି ମଲା, ନ ଦେଇକିରି ମଲା।
ଦେଇକି ମଲା ବଳି।
ବଳି ରଜା ଦେଇକିରି ମଲା।
ବଳି।
ଦାନ ଦେଇକିରି
ହଁ ହଁ
ରାବଣ ଦେଲାନି, ମଲା।
ମଲା।
ନ ଦେଇ ମଲା।
ଖାଇକିରି ମଲା, ନ ଖାଇ ମଲା। ପୂତନା ଖୁଆଇକିରି ମଲା।
କ୍ଷୀର ସାଗର ପ୍ରାଣ ନାଶ କଲା ପୁତନା।
ବୁଝିଲ?
ନ ଖାଇକି ମଲା।
ଅସୁର ପିଠାକୁ ଭୀମ ଖାଇଲା, ବକାସୁର ଅସୁର ମାରିଲା କେଶୁ ଗଲା।
ଜେଜ, ତମେ ସବୁଦିନ ଯୋଉଟା ଖାଉଛ, ହଁ, ମାମା ଯେଟା ଦଉଛି, ତମେ ଏଟା କହିପାରିବ?
କଣ ଗୋଟେ ପଚାରିଦେଲା ସେ, ମୁଁ ବି ବୁଝିପାରିଲିନି କଣ କ୍ୱେଶ୍ଚିନ୍।
ମାନେ ବାହାରେ ଥିଲେ ସବୁଜ, ମାନେ ଭିତରେ ନାଲି।
ଗୋଟିଏ ଟଙ୍କା ଦେଲି ସାମାନ୍ୟ କଥା।
ସିଏ କଣ କହିଲେ ତା ପ୍ରଶ୍ନ ଉତ୍ତର ଦଉନ।
ସେଟା କଣ?
ସେ କଣ ପଚାରିଲା, ତା ପ୍ରଶ୍ନର ଉତ୍ତର ଦିଅ।
ଚାଲ।
ଟଙ୍କା ଦେଲି 20 ଟଙ୍କା ଏ ଭାଇ।
ହଁ ଭାଇ।
20 ଟଙ୍କା ଦେଲି ବଜାର।
ସେ ଇଗ୍ନୋର ମାରିଦେଲେ।
ପଇସା, 50 ପଇସା ସେ କଥା ଉପରେ ପଡିବ।
ଆଳୁ କିଲୋ 4 ଟଙ୍କା, ବାଇଗଣ କିଲୋ 50 ପଇସା, ଭେଣ୍ଡି କିଲୋ 25 ପଇସା।
ଓହୋ। ଏ କ୍ୱେଶ୍ଚିନ୍ ଟା ଛୁଆ ବେଳୁ ଶୁଣୁଛୁ ହେଲା।
ଆନ୍ସର ଦେ ତାହେଲେ ତୁ।
ଆନ୍ସର ଶୁଣିନୁ, କ୍ୱେଶ୍ଚିନ୍ ଶୁଣୁଛୁ।
ଆନ୍ସର ମତେ ପଚାରିଥିଲେ।
କୁହ।
ଏଇଟା ମତେ ସେ ବାପା ପଚାରିଥିଲେ, ମୁଁ ଯେତେବେଳେ ଚତୁର୍ଥରେ ପଢୁଥିଲି।
ହଁ ହଁ ହଁ
କହିଲେ ଦୋକାନକୁ ଯିବୁ, ଆସିକି ମତେ କହିବୁ। ମୁଁ ଦୋକାନକୁ ଦୌଡ଼ି ଦୌଡ଼ି ଗଲି, ଦୌଡ଼ି ଦୌଡ଼ିକି ଆସିକି ତାଙ୍କୁ କହିଥିଲି। ସେତେବେଳର ଉତ୍ତର ସେ।
କୁହ।
କଣ ବୁଝିଲ?
ଆନ୍ସର ଟା କହୁନ।
20 ଟଙ୍କା ଦେଲି।
20 ଟଙ୍କା, ହଁ।
ଆଳୁ କିଲୋ 4 ଟଙ୍କା।
କଣ କହ?
ବାଇଗଣ 50 ପଇସା।
ସବୁ
ଭେଣ୍ଡି 25 ପଇସା। 20 ଟଙ୍କାକୁ 20 କିଲୋ ଏ ଜିନିଷ ହବ।
ପାନ।
ଆଚ୍ଛା।
ଭଲ ହେଇଛି।
ଖାଇବା ନହେଲେ ଚଳିବ, ପାନ ନହେଲେ ଚଳିବ।
ଭାତ ନହେଲେ ଚଳିବ, ପାନ ନହେଲେ ଚଳିବନି।
99 ବର୍ଷ ହେଲାଣି, ବୁଝିପାରୁଛ ତ?
ନାଇଁ ନାଇଁ।
ଆଉ କେତେ ବର୍ଷ?
ମଲା ମୋ କାହାରି ପିଲା।
ଜଷ୍ଟ 32।
ମୋ ବାପା ମା ଥିଲେ ବୋଉ କଣ ଖୋଜୁଥାନ୍ତେ।
ଆଉ ମୋ ବାପା ମା ଥିଲେ ବୋଉ ଖୋଜୁଥାନ୍ତେ।
ମୋ ବାପା ମା ସିନା ମରିଗଲେ, ନହେଲେ ମୋ ପିଲା ପୁଅ ନା ଆଉ।
କହିଲେ ମତେ ପଚାରିଲେ, କହିଲେ ମତେ 50 ବର୍ଷ ହେଇଛି, ଅଧିକା କହିବୁନି।
99, ହାଫ ସେଞ୍ଚୁରୀ, ସେଞ୍ଚୁରୀଟା ଲାଗିବ ଆଉ।
ନେ। ହଉ।
ରହ ରହ ମାମା, ସେମିତି ହଲାନି। ଇସି।
ଦେଖିଲ, ଚାଲିକି ପଳେଇଲି। ତ ଆମେ ଏଇନା ବାହାରିକି ଯାଉଛୁ ବାଙ୍କି ଚର୍ଚ୍ଚିକା ମନ୍ଦିର। ବାପା, ମୁଁ ଆଉ ଆମ ଜିସା ଆଉ ଆରୁ। ମୁହଁଟା ଦେଖିଦିଅ ଟିକେ, ହସିଦିଅ।
ହାତ ଗୋଡ଼ ଧୋଇବନି? ଜୟ ଜଗନ୍ନାଥ। ଯାଙ୍କ। ଜିସା ଆଜି ବ୍ଲଗରେ ଆସିବ। ଦେ ଦେ, ଦେଖିଲା।
ଭର୍ତ୍ତି କରେ ବାଇଗଣ ଭର୍ତ୍ତି କରେ, ଇଏ ଭଲ କୋବି ଦିଟା ପାଣି ତ।
ତ ନ ଧୋଇକି ଖାଇ ପକେଇଲଣି? ଯାଇକି ଆସିଛି।
ଜାଣିନୁ, ଆମର ବାରଣା ଜିନିଷ, ସବୁ ତୈଳ ଜିନିଷ, ଏଇ ଯୋଉ କାକୁଡ଼ି।
ବଢିଆ ହେଇଛି କୋବି ଗୁଡା।
ଭଲ ଅଛୁ?
ତୁଷାର ଚକ୍ରବର୍ତ୍ତୀ।
ଅରବିନ୍ଦ, ତମ ଶଶୁର ଘର ଗାଁ ଦେଖ, କେତେ ସୁନ୍ଦର। କେତେ ସୁନ୍ଦର କହିଲ।
ଏଇଟା କି ଗଛ ଖାଲି କହିଦେବୁ ମାଣ୍ଡି।
ଏଇଟା ବା ବିନ୍ସ ଲାଗିଛି।
ଏଠି ପଚାରିକି ବୁଝିଦେଇଛୁ।
ମୁଁ କାଇଁ ପଚାରିକି ବୁଝିବି? ମୋତେ ଦେଖାଯାଉନି? ମୁଁ ଛୁଆବେଳେ ଆସିକି
କୋଉଠି ବିନ୍ସ କୋଉଠି ହେଇଛି ଦେଖା।
ଏଇଠି ସବୁ ଝୁଲିଥିବ।
କାଇଁ, ଝୁଲି ତ ନାହିଁ ନା।
ଆରେ ଏବେ ଲାଗି ଯା, ଦେଖିକି ଆସିବ ଭିତରେ। କଣ କହୁଛୁ? ଆମେ ଏଇଠି ଆଗରୁ ଛୁଆବେଳେ ଆସିକି ଏଇଠୁ ପରିବା ନବୁ, ତାପରେ ଏଇ ରୋଡରେ ବିକୁଥିବୁ।
ପରିବା ନବ, ବିକିବ କାହିଁକି? ମୁଁ ତ କଣ
ତୋଳିକି ଆଣୁନା, ଏମିତି ବିକୁ।
କେମିତି କହିକି ବିକୁଛୁ?
ମତେ ଆଗରୁ ପଚାରି, ସେ ଲୋକ ପଚାରିକି ଯିବେ। ମୋର ଥରେ ମନେ ଅଛି, ଜଣେ ପଚାରିଲେ ଆସିକି କୋବି କେତେ? ଆମେ କହିଲି 5 ଟଙ୍କା, 5 ଟଙ୍କା। ତାପରେ ପଛପଟରେ ସେ ପିଇସି କହୁଛି, 10 ଟଙ୍କାରେ 5 ଟଙ୍କା କଣ କହୁଛୁ?
ତୋ ବସ୍ ତ ଫ୍ରିରେ ଦେଇଦେଇ ପଳେଇବ।
ସେଇଟା ତ ସତ କଥା। ବାପା ସେଇଠି ତାଙ୍କ ପରିବା ରାଜନୀତି ସବୁ ଗପି ସାରିଲେଣି। ଉଠା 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 ଉଠା।
ବଢା ବଢି ଟିକେ କରୁ ତୁ ତାକୁ।
ହଁ, ଉଠା। କେତେ ଓଜନ?
ସରିଲା।
ଖା।
ସରିଲା, ଆଉ 2 ଦିନ ଅଛି, ଶନିବାର ରବିବାର କାଲି ପଳେଇବି ଆଉ।
ଆସ। ରହ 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 ରହ, ଜଲ୍ଦି। କେମିତି ଆସୁଥିଲ? ଦେଖ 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 ତାଙ୍କୁ, କେମିତି ଆସୁଥିଲ? ଦୌଡ଼ିଛନ୍ତି, ଭିଡିଓ କଲେ ବୋଲି ଦୌଡ଼ିଛନ୍ତି। ନା, ହଁ, ବସ ପଡ଼।
ଯାଉଛି।
କଣ ସେ କହୁଛି?
ଜେଜେ ବାଏ ବାଏ ଜେଜ।
ମତେ ଖାଲି
ଟାଟା ଟାଟା ଖୁଡି। କହୁଛି ମତେ ଟିକେ ଦେଖଉନ, ତାଙ୍କୁ କଣ ଖାଲି ଦେଖଉଛ?
ସୋ ଆମେମାନେ ଗାଁରୁ ବାହାରିକି ପଳେଇ ଆସିଲୁ। ଇଭିନିଂ ହେଇଗଲାଣି, ସନ୍ଧ୍ୟା 5:30 ହେଇଗଲାଣି। ତ ସେଥିଲାଗି ଜଲ୍ଦି ବାହାରିକି ଆସିଲୁ। ବାପାଙ୍କର ବି କାମ ଥିଲା ଆଣ୍ଡ ଗଲେ ଅରବିନ୍ଦଙ୍କର ପ୍ୟାକିଂ ବି ହେବ, କାହିଁକିନା ଅରବିନ୍ଦ ବାହାରି ଯିବେ। ତ ଏଇଟା ଥିଲା ଆଜିର ଭ୍ଲଗ୍। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭ୍ଲଗ୍ରେ। ଯଦି ଆପଣମାନଙ୍କୁ ଏଇ ଭ୍ଲଗ୍ଟି ଭଲ ଲାଗିଥିବ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଢେର ସାରା ଭଲ ପାଇବା ଦେଇଦେବେ। ପୁଣି ଦେଖା ହେବ ନୂଆ ଭ୍ଲଗ୍ରେ। Till then, take care, bye bye, love you all and keep loving us.